ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ପ୍ରଳୟଙ୍କାରୀ ବନ୍ୟା ଓ ବର୍ଷା ପାଣିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଫସଲ କ୍ଷତି ବାବଦକୁ ଏକର ପ୍ରତି 15,000 ଏବଂ ଭାଗ ଚାଷୀଙ୍କୁ 7500 ଟଙ୍କା ଦାବିରେ ଚଣ୍ଡିଖୋଲ ଚାଲ। ନବନିର୍ମାଣ କୃଷକ ସଂଗଠନ ତରଫରୁ ଦଳମତ, ଜାତି ଧର୍ମ ନିର୍ବିଶେଷରେ ଏକାଠି ହୋଇ ପ୍ରାଇଜ୍, ପ୍ରେଷ୍ଟିଜ୍, ପେନ୍ସନକୁ ନେଇ ବାରମ୍ବାର ସରକାରଙ୍କୁ ଘେରିଥିଲେ। ପ୍ରଳୟଙ୍କାରୀ ବନ୍ୟା ଓ ବର୍ଷା ପାଣିରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏକର ପ୍ରତି 15,000 ଟଙ୍କା ଏବଂ 7500 ଟଙ୍କା ଭାଗ ଚାଷୀଙ୍କୁ ଦେବା ପାଇଁ ନବନିର୍ମାଣ କୃଷକ ସଂଗଠନ ଦାବି କରୁଛି।
ଧର୍ମଶାଳା ବ୍ଲକ ଅରେଗଣା ପଞ୍ଚାୟତ ରମାପୁରଠାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମର ଜିଲ୍ଲା ସଂଯୋଜକ ଅଶୋକ ଶାନ୍ତି ଏକ ବୈଠକ ଆୟୋଜନ କରିଥିଲେ। ଏଥିରେ ଆଲୋଚନା ହୋଇଥିଲା 22/9/2020ରେ ଚଣ୍ଡିଖୋଲ ରାଜପଥ ଅବରୋଧ କରିବା ପାଇଁ। ସେ ରାଜପଥ ଅବରୋଧ କରିବାର ଉଦ୍ଦେଶ୍ୟ କ'ଣ, ଆମେ ସେମାନଙ୍କଠାରୁ ପଚାରି ବୁଝିବା।
ଦେଖନ୍ତୁ, ଏ ଯେଉଁ ପ୍ରଳୟଙ୍କରୀ ବନ୍ୟା ହେଇଛି ଆମର ମହାନଦୀର ଶାଖା ନଦୀ ଏବଂ ବ୍ରାହ୍ମଣୀର ଶାଖା ନଦୀ, ବିଶେଷ କରି କେଲୁଅ ନଦୀରେ ଯେଉଁ ଘାଇ, ଦୁଇ ଦୁଇଟି ଘାଇ ହେଇଛି। ଆପଣଙ୍କର ରମାପୁର ପାଖରେ ଗୋଟେ ଘାଇ, ସେପଟେ ରାପଡ଼ାରେ ଗୋଟେ ଘାଇ ହେଇଛି। ଏ ଯେଉଁ ଘାଇ ଦ୍ୱାରା ଯେଉଁ ପ୍ରଳୟଙ୍କରୀ ବନ୍ୟାରେ ଚାଷୀର ଜୀବନ ଜୀବିକା ଉଜୁଡ଼ି ଯାଇଛି, ହଜାର ହଜାର ହେକ୍ଟର ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି, ବହୁ ଲୋକଙ୍କର ବାସଗୃହ ଭାଙ୍ଗିଛି ଏବଂ ତାଙ୍କର ପଶୁ ଯେଉଁ ସମ୍ପଦ ସେମାନେ ମଧ୍ୟ ହାନି ହେଇଛି। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ମୁଖ୍ୟତଃ ଦାବି କରୁଛି, ଏ ଯେଉଁ ଫସଲ କ୍ଷତି ହେଇଛି, ଯେଉଁ ରିଲିଫ କୋଡ଼୍ ଅନୁସାରେ ସରକାର କିଞ୍ଚିତ ଆକାରରେ ଯେଉଁ ସାହାଯ୍ୟ ଚାଷୀମାନଙ୍କୁ ଦେଉଛି, ଯେଉଁ 1953 ମସିହାରେ ଯେଉଁ ରିଲିଫ କୋଡ଼୍ ଥିଲା, ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଦୃଢ଼ ଦାବି କରୁଛୁ, ଏ ରିଲିଫ କୋଡ଼୍କୁ ତୁରନ୍ତ ସଂଶୋଧନ କରାଯାଉ ଏବଂ କ୍ଷତି ଯେତେ ଚାଷୀମାନେ ସେତିକି ପାଇବା ଉଚିତ। ସେଇ ନ୍ୟାୟରେ ଆମେ ଦାବି କରିଛୁ, ପ୍ରତି ଏକରକୁ ଚାଷୀ 15,000 ଟଙ୍କା ପାଖାପାଖି ଖର୍ଚ୍ଚ କରୁଛି। ତେଣୁ ସରକାର ତୁରନ୍ତ ଏ ଚାଷୀମାନଙ୍କୁ ଫସଲ କ୍ଷତିପୂରଣ ବାବଦରେ 15,000 ଟଙ୍କା କ୍ଷତିପୂରଣ ଦିଅନ୍ତୁ, ନଚେତ୍ ଆଗାମୀ 22 ତାରିଖରେ ହଜାର ହଜାର ଚାଷୀଙ୍କର ମେଳି ଚଣ୍ଡିଖୋଲ ଠାରେ ହେବ। ଯଦି ସରକାର ସହୃଦୟତାର ସହିତ ଚାଷୀମାନଙ୍କର ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଚଣ୍ଡିଖୋଲ ଛକରେ ରୋଡ଼ ଜାମ୍ ହେବ, ରାଜରାସ୍ତା ଅବରୋଧ ହେବ। ସମସ୍ତ ପ୍ରଶାସନିକ ଅଫିସକୁ ଏ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଅଚଳ କରିବା ପାଇଁ ବାଧ୍ୟ ହେବେ। ତେଣୁ ଏହି ଅବସରରେ ମୁଁ ସରକାରଙ୍କୁ ଦୃଢ଼ ଦାବି ରଖିବି, ଯେତେ ଆମର ଅବିଭକ୍ତ କଟକ ଜିଲ୍ଲା, ପୁରୀ ଜିଲ୍ଲା, ଭଦ୍ରକ ଜିଲ୍ଲାରେ ଯେଉଁ ପ୍ରଳୟଙ୍କରୀ ବନ୍ୟା ହେଇଛି, ତୁରନ୍ତ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଏହି କ୍ରମରେ 15,000 ଟଙ୍କା ଚାଷୀଙ୍କୁ କ୍ଷତିପୂରଣ ଦେବା ସଙ୍ଗେ ସଙ୍ଗେ ଭାଗ ଚାଷୀ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ତାର ଅଧା 7500 ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ।
ଆସନ୍ତା 22/9/20 ତାରିଖ ମଙ୍ଗଳବାର ଦିନ 10 ଘଟିକା ସମୟରେ ଚଣ୍ଡିଖୋଲଠାରେ ଏକତ୍ରିତ ହେବାକୁ ଯାଜପୁର, କଟକ, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ ଜିଲ୍ଲାର ଚାଷୀମାନଙ୍କୁ ନିବେଦନ କରାଯାଇଛି ବୋଲି ଧର୍ମଶାଳା ବ୍ଲକର ରମ୍ଭାପୁରଠାରେ ନବନିର୍ମାଣ କୃଷକ ସଂଗଠନର ଯାଜପୁର ଜିଲ୍ଲାର ସଂଯୋଜକ ଶ୍ରୀ ଅଶୋକ କୁମାର ଶାନ୍ତି ଏବଂ କଟକ ଜିଲ୍ଲାର ଦାୟିତ୍ୱରେ ଥିବା ଶୁଭେନ୍ଦୁ କୁମାର ଏକ ସଭାର ଆୟୋଜନ କରି ଏହା ପ୍ରକାଶ କରିଛନ୍ତି। ଉକ୍ତ ସଭାରେ ବହୁ ସଂଖ୍ୟାରେ କୃଷକ ଭାଇମାନେ ଯୋଗ ଦେଇଥିଲେ। ସେମାନେ ହେଲେ ପୁରୁଷୋତ୍ତମ ସାମଲ, ଚିତ୍ତରଞ୍ଜନ ରାୟ, ନକୁଳ ପରିଡ଼ା, କୁଳମଣି ରାୟ, ଆଲୋକ ସାମଲ, ପ୍ରଶାନ୍ତ ରାୟ, ନିରଞ୍ଜନ ବିଶ୍ୱାଳ, କାର୍ତ୍ତିକ ରାୟ, ଜିତେନ୍ଦ୍ର ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।